ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ଟିକେ କୁହନ୍ତୁ।
ମୋ ନାଁ ବର୍ଷାରାଣୀ ସାହୁ। ମୁଁ ଆଇଛି ଯାଜପୁର ଅଇଆସରୁ ଆଇଛି।
ହଉ, ଆପଣ ଅନୁଭୂତି କହିବେ, ସେ ଯେଉଁ ଖୁସି
ଆଜ୍ଞା।
କ'ଣ ହେଲା, କେମିତି କ'ଣ ପ୍ରଭୁଙ୍କୁ ପାଇଲେ, ସେ ମାର୍ଗ କେମିତି ପାଇଲେ?
ମୁଁ ଆସିବି ବୋଲି 4-6 ମାସ ହେଲା ବହୁତ ବ୍ୟସ୍ତ ହେଉଥିଲି, ଠାକୁରଙ୍କୁ ଟିକେ ଦେଖିବି ବୋଲିକି, ହେଲେ ମହାପ୍ରଭୁଙ୍କ ଡୋରି ଲାଗୁନଥିଲା। ଏମିତି ମୋତେ ଆଜି ଡୋରି ଲାଗିଛି ଯେ ମୁଁ କହିଲି ହଁ, ମୁଁ ଆଜି ଠାକୁରଙ୍କ ପାଖକୁ ଯିବି, ଯାହା ବି ହେଇଯାଉ ମୁଁ ଠାକୁରଙ୍କ ପାଖକୁ ଯିବି, ଯେତେ ଆଜି ମୁଁ ପବନ ହଉ, ମେଘ ହଉ, ଯାହା ବି ହଉ, ହେଲେ ମୋତେ ଠାକୁର ଡାକିକି ଆଣିଛନ୍ତି।
ପ୍ରକୃତରେ ମନର ଦୃଢ଼ତା ଆସିଗଲେ ଆପଣ ଆସିଯିବେ। ସେ ତେଣୁ ଆପଣ ମନୋବଳ କହିଲେ ଯାହା ହଉ ମୁଁ ଆଜି ପୁରୀକି ଯିବି, ଜଗନ୍ନାଥଙ୍କୁ ଦର୍ଶନ କରିବି। ସେ ଯେଉଁ ମନୋବଳ ଦୃଢ଼ ହେଲା ବୋଲି ପ୍ରଭୁଙ୍କର ଡକରା ହେଲା, ଆସିଲେ, ପହଞ୍ଚିଲେ, ଅନୁଭୂତି କାର୍ଯ୍ୟକ୍ରମକୁ ଆସିଛନ୍ତି। ସେଇ ଯେଉଁ ଘଟଣା ଅନୁଭୂତି କୁହନ୍ତୁ।
ମୋର ଏମିତି ଗୋଟେ ଅନୁଭୂତି କ'ଣ କହିବି ଆଉ, ମୋ ଗୋଡ଼ 3ଟା ଶିର ଦବି ଯାଇଛି। 2-3 ବର୍ଷ ହେଲାଣି ମୁଁ ବହୁତ କଷ୍ଟ ପାଉଥିଲି, ଚାଲି ବୁଲି ପାରେ ନା ମୁଁ ଟୋଟାଲି। ଠିଆ ହେଇକି ମୋ ସ୍ୱାମୀ ଯିଏ ଟେକିକି ନିଅନ୍ତି, ପୁଅ ବି ଟେକିକି ନେଇକି ଯାଏ, ହାତ ଧରିକି ସମସ୍ତେ ନେଇକି ମୋତେ ଯାଆନ୍ତି। ଆଉ ମୁଁ ମେଡ଼ିକାଲକୁ ଆଇଥିଲି, ଡାକ୍ତର କହିଲେ ତୁମର ଏକ୍ସରେ ହେବ। ଏକ୍ସରେ କଲା ପରେ ମୋ ଗୋଡ଼ ଶିର ଦବି ଯାଇଥିଲା, 3ଟା ଶିର ଦବି ଯାଇଛି ମୋର। ମୁଁ ବହୁତ ଔଷଧ ଖାଇଲା ପରେ ବି ଗୋଡ଼ ମୋର କମୁନାହିଁ, କମି ଯାଇଥିଲା ପୁଣି ମୋର ବାହାରୁଛି, ପୁଣି କମି ଯାଇଥିଲା ପୁଣି ବାହାରୁଛି। ମୁଁ ମହାପ୍ରଭୁଙ୍କ ପାଖକୁ ଆଇଲି, ପ୍ରଭୁ ମୁଁ ତୁମ ପାଖକୁ ଯାଉଛି, ତୁମ ସିଂହଦ୍ୱାରେ ଗଡ଼ିକି ଯିମି, ଯେ ସତରେ ତୁମେ ଠାକୁର ଥିବ, ମୋ ପ୍ରତି ମମତା ଭଲ ପାଇବା ଥିବ ନା, ମୋ ଗୋଡ଼ ମୋତେ ଭଲ କରିଦେବ। ଏତିକି ମୋର ଅନୁଭୂତି, ଆଉ କ'ଣ କହିବି?
ଗୋଡ଼ କଥା କହିଲେ, ଶିର କଥା କହୁଛନ୍ତି, ଭଲ ହେଉଛି ପୁଣି ବାହାରୁଛି। ଏ କେତେ ବର୍ଷ ଯେଉଁ ଉଠି ପାରୁନଥିଲେ, ପୁଅ ଧରିକି ନେଉଥିଲା, ସ୍ୱାମୀ ଧରିକି, କେତେ ବର୍ଷ ପର୍ଯ୍ୟନ୍ତ ଏ ପୀଡ଼ା ଆପଣଙ୍କର ରହିଲା?
ଏ ବର୍ଷ 3 ବର୍ଷ ଖଣ୍ଡରୁ ଏଇରକମ ହେଲା, ମାନେ ଅଧିକାରୁ ଅଧିକା ହେଲା ଯେ ମୁଁ ଠିଆ ହେଇପାରେନି, ଟୋଟାଲି ଠିଆ ହେଇପାରିବିନି। ସେ ଏତେ କଷ୍ଟ ମୋତେ ହୁଏ ଯେ ମୁଁ କହିମି ଏ ପ୍ରଭୁ ମୋତେ ଜୀବନରୁ ନେଇଯାଅ, ମୋତେ ଆଉ ଏ ଯନ୍ତ୍ରଣା ଦିଅ ନା, ମୁଁ ଏତେ କଷ୍ଟ ଆଉ ସହିପାରିବିନି। ଏତେ କଷ୍ଟ ଭିତରେ ମୁଁ ଆଉ କ'ଣ କହିମି, ପ୍ରଭୁଙ୍କୁ ସବୁବେଳେ ଡାକି ଚାଲିଛି, ପ୍ରଭୁ ମୋ ଦୁଃଖ କେଉଁଦିନ ଶୁଣିବ? ହେଲେ ପ୍ରଭୁ ମୋର ଦୁଃଖ ଶୁଣିଛନ୍ତି। ମୁଁ ଆଜି ଆଇଛି ତାଙ୍କ ସିଂହଦ୍ୱାରରୁ ଗଡ଼ିକି ବି ଯାଉଛି। ଯଦି ମୋ ଗୋଡ଼ ପୁରା ସମ୍ପୂର୍ଣ୍ଣ ଭଲ ହେଇଯାଏ, ମୁଁ ଆଉ ଥରେ ଆସିବି, ଗଡ଼ିକି ଯିବି, ବାନା ବାନ୍ଧିକି ଯିବି। ମୋର ଏତିକି ଅନୁଭୂତି।
ଯିଏ ଠିଆ ହେଇପାରୁନଥିଲା ସେ ଆଜି ପୁରୀକି ଆସି ବୁଲିକି ଯାଇପାରୁଛି। ଆଉ କ'ଣ ପ୍ରଭୁ ଭଲ ନ କରିବେ ବୋଲି ଆପଣ ଦ୍ୱନ୍ଦ୍ୱ ରହିଛି?
ନା, ମୁଁ ପ୍ରଭୁଙ୍କ ପାଖକୁ ଆଇଲି, ମୋର ଦୃଢ଼ ବିଶ୍ୱାସ ହେଇଗଲା ଯେ ପ୍ରଭୁ ମୋ ଗୋଡ଼ ଭଲ କରିଦେବେ, ଆଉ ମୋର କିଛି ଦରକାର ନାହିଁ। ଆଉ ମୋ ଯେପର୍ଯ୍ୟନ୍ତ ମୋ ପ୍ରାଣ ଥିଲା ପର୍ଯ୍ୟନ୍ତ ମୁଁ ପ୍ରଭୁଙ୍କୁ ଡାକୁଥିମି। ସମସ୍ତଙ୍କୁ ବି ମୁଁ କହୁଛି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଚ୍ୟାନେଲ୍। ଆଉ ଭଗବାନ
ସମସ୍ତଙ୍କୁ ଆପଣ କହୁଛନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଆପଣ ନିଜେ କେତେ ଥର, କେତେ ସମୟ ଘରେ କାହାକୁ ନେଇ ଦେଖନ୍ତୁ?
ମୁଁ ସବୁବେଳେ ଆଜ୍ଞା, ମୋ ସ୍ୱାମୀ ଯେତେବେଳେ ପଦାରୁ ଆସନ୍ତି, ହେଲେ ଆମର ଟିଭି ଅଛି, ଲଗା ହେଇନି ଛୁଆଙ୍କ ପାଇଁ, ହେଲେ ମୁଁ ସବୁବେଳେ ମୋବାଇଲରେ ଦେଖେ 12ଟା।
କ'ଣ ଛୁଆଙ୍କ ପାଇଁ ଲଗା ହେଇନି କାହିଁକି?
କାହିଁକିନା ଏଇ ଛୁଆ ସବୁବେଳେ ମୋବାଇଲ ଟିପୁଛନ୍ତି, ଆଉ ଟିଭିକି ସବୁବେଳେ ଦେଖି।
ଥରେ ପିଲାମାନଙ୍କୁ ଜୟ ଜଗନ୍ନାଥ ଟିଭି ଲଗେଇକି ଜଗନ୍ନାଥଙ୍କ ଭାବରେ ବାନ୍ଧି ଦିଅନ୍ତୁ, ଆଉ କୌଣସି ଟିଭି ସେ ଦେଖିବେନି। ଥରେ ଯିଏ ଜଗନ୍ନାଥଙ୍କୁ ପାଇଛି ସିଏ ସଂସାରରେ ଆଉ କାହାକୁ ଖୋଜିବନି।
ଆଜ୍ଞା ନାଇଁ, ପୁଅ ମୋର ବହୁତ ଦେଖେ, ସାନ ପୁଅ ବି ଦେଖେ, ଛୋଟ ଝିଅ ବି ମୋର ଦେଖେ। ଆଉ ସିଏ ବି କହନ୍ତି ମା ଆମେ ପୁରୀକି ଯିବା, ପୁରୀକି ଗଲେ ତ ଦେହ ଭଲ ହେଇଯିବ। ମୁଁ କହିଲି ହଉ, ମୁଁ ଠାକୁରଙ୍କର ଆଜ୍ଞା ହେଲା, ଡୋରି ଲାଗିଲା, ମୁଁ ବହୁତ ପ୍ରଭୁଙ୍କୁ ଡାକେ।
ହଉ, ପ୍ରଭୁଙ୍କ ଆଜ୍ଞାକୁ ଆପଣ ପାଳନ କରିଛନ୍ତି, ବୁଝିପାରୁଛନ୍ତି, ସେଇଟା ବଡ଼ କଥା। ନିଅନ୍ତୁ ଅନୁଭୂତି ପାଇଁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦିଆଗଲା। ଘରେ ଲକ୍ଷ୍ମୀଙ୍କ ପୁରାଣ ପଢ଼ିବେ, ଲକ୍ଷ୍ମୀଙ୍କୁ ପୂଜା କରିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।